ବିଧାନସଭାରେ ଅତିରିକ୍ତ ବିଲ୍ ଉପସ୍ଥାପନ ପରେ ବି ମୋସନ ଆଣିବା ଜିଦ୍‌ରେ ବିଜେପି ଅଡ଼ି ବସିଛି। ଆଜି ବି ପ୍ରଥମ ଭାଗରେ ଗୃହ କାର୍ଯ୍ୟରେ ଯୋଗ ଦେଇନଥିଲେ ବିଜେପି ବିଧାୟକ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ କହିବାର ସୁଯୋଗ ପାଇନଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ପାଖରେ ଦଳ ଫେରାଦ ହୋଇଛି। ଏହାପରେ ବିଜେପି ବିଧାୟକମାନେ ଗୃହକୁ ଫେରିଛନ୍ତି। ତେବେ ଗଣମାଧ୍ୟମର ଚର୍ଚ୍ଚାରେ ରହିବାକୁ ବିଜେପି ଏପରି କରୁଥିବା ସରକାରୀ ଦଳ ଅଭିଯୋଗ କରିଛି।
ସ୍ମିତାରାଣୀ ମୃତ୍ୟୁର ତଦନ୍ତ ରିପୋର୍ଟ ଗୃହରେ ଉପସ୍ଥାପନ କରିବାର 5 ଦିନ ବିତିଲାଣି। ଅତିରିକ୍ତ ବଜେଟ୍ ଓ ବିଲ୍ ଉପସ୍ଥାପନ ବି ସରିଛି। ବିଧାନସଭା ନିୟମ ଅନୁସାରେ ଏଣିକି ଆଉ ମୋସନ ଆସିପାରିବ ନାହିଁ। ହେଲେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ମୋସନ ଦାବି କରିବା ଜିଦ୍‌ରେ ଅଡ଼ି ବସିଛି ବିଜେପି। ନିୟମକୁ ବାଦ୍ ଦେଇ ମୋସନ ଆଣିବା ସମ୍ଭବପର ନୁହେଁ ବୋଲି ବାଚସ୍ପତି ବାରମ୍ବାର ଦୋହରାଇଛନ୍ତି। ବାଚସ୍ପତିଙ୍କ ଏହି ଘୋଷଣାକୁ ମାନିବାକୁ ବିଜେପି ନାରାଜ। ସୋମବାର ରାଜ୍ୟପାଳଙ୍କ ପାଖରେ ବି ଫେରାଦ ହୋଇଛି ଦଳ। ବିଜେପି ଗଣମାଧ୍ୟମର ଚର୍ଚ୍ଚାରେ ରହିବାକୁ ଜାଣିଶୁଣି ଗୃହ କାର୍ଯ୍ୟରେ ଯୋଗ ଦେଉନଥିବା ଅଭିଯୋଗ କରିଛି ସରକାରୀ ଦଳ।
ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନାକୁ ଆସି ଆଲୋଚନା କରିପାରନ୍ତେ। ଆଲୋଚନାରେ ଭାଗ ନ ନେଇ ଆମେ ଓଡ଼ିଶାର ଜନସାଧାରଣଙ୍କର ପଇସାରେ ଆମେ ବିଧାନସଭାକୁ ଆସିଛୁ ଏବଂ ତାଙ୍କ ପଇସା ହିଁ ଏଠି ଖର୍ଚ୍ଚ ହେଉଛି।
13 ତାରିଖ ବିଧାନସଭା ଦିନ ବାଚସ୍ପତି ଆମକୁ ଅନେଇଲେ ନାହିଁ ଯୋଜନାବଦ୍ଧ ଭାବରେ ଏବଂ ଆମକୁ କହିଲେ ନାହିଁ। ଆମେ ଛିଡ଼ା ହେଇଥିଲୁ, କ'ଣ ପାଇଁ ଛିଡ଼ା ହେଲେ, କ'ଣ କହିବାକୁ ଚାହୁଁଛନ୍ତି ପଚାରିଲେ ନାହିଁ। ତାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥାଟା ଆମେ ରାଜ୍ୟପାଳକୁ ଜଣେଇଲୁ ଏବଂ ଜଣେ ଲୋକ ନାଁରେ କାହିଁକି କେସ୍ ହେବ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଚାରି ଜଣ ଲୋକ ଯେଉଁମାନେ ଥିଲେ, ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟର ଏଜେଣ୍ଟ, ଏ ସମସ୍ତଙ୍କ ନାଁରେ 302ରେ କେସ୍ ବୁକ୍ କରାଯାଉ।
ସରକାରୀ ଓ ବିରୋଧୀ ଦଳର ଛକାପଞ୍ଝା ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ସ୍ମିତାରାଣୀ ଘଟଣାରେ ଯଦି ବିଜେପି ଆଉ କଂଗ୍ରେସ ଯଦି ସରକାରଙ୍କୁ ଘେରିଥାନ୍ତେ ଆଉ ଭଲ ହେଇଥାନ୍ତା। କୋଉଥିପାଇଁ ସେମାନେ ବି କିଛି ନୂଆ ତଥ୍ୟ ତାଙ୍କ ହାତରେ ଅଛି, କଂଗ୍ରେସ ବାଲା ବି ଯଥେଷ୍ଟ ତଥ୍ୟ କହିଛନ୍ତି, କିନ୍ତୁ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଦୟାକରି ସେମାନେ ଆସନ୍ତୁ, ଏ ସରକାରଙ୍କୁ ବାଧ୍ୟ କରିବୁ ତାଙ୍କ ତଥ୍ୟ ଦିଆଯାଉ ଏବଂ ନିର୍ଦ୍ଦିଷ୍ଟ ଯେଉଁଟା ଅଭିଯୋଗ କରାଯାଉଛି ସେଇ ହିସାବରୁ ତଦନ୍ତ କରାଯାଉ ଏବଂ ସିବିଆଇ ବା ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ।
ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ଚାଲିଥିବା ବେଳେ ଏହାକୁ ବିଧାନସଭାର ରାଜନୈତିକ ପ୍ରସଙ୍ଗ କରାଯାଉଥିବା ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ।